ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ତଳେ ବସିବାକୁ ନା ଯୋଜନା। ସରକାରୀ ପ୍ରାଥମିକ ସ୍କୁଲରେ ଶିକ୍ଷାରେ ପରିବର୍ତ୍ତନ କରିବା ସହ ସ୍କୁଲ ପରିବେଶ ବଦଳାଇଲେ ପିଲା ଆକୃଷ୍ଟ ହୋଇପାରିବେ ବୋଲି ଏହି ଯୋଜନା ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହାର ସଫଳତା ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ଉପାନ୍ତ ଅଞ୍ଚଳ କୃଷ୍ଣ କୃପାମୟପୁର ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ କିଏ କ୍ୟାରମ ଖେଳୁଛି ତ କିଏ ପୁଚି, ଦଉଡ଼ିଡିଆଁ, ବ୍ୟାଡମିଣ୍ଟନ ଖେଳୁଛନ୍ତି। ପୂର୍ବରୁ ପିଲାମାନେ ତଳେ ବସୁଥିବା ବେଳେ ଏବେ ଟେବୁଲ ଚେୟାରରେ ବସି ପାଠ ପଢୁଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍କୁଲର ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀ 20,000 ଟଙ୍କା ପ୍ରଦାନ କରିଥିଲେ। ପରେ ସରକାରଙ୍କ ତରଫରୁ ମଧ୍ୟ ଟଙ୍କା ଯୋଗାଇ ଦିଆଗଲା। ଏବେ ଏହି ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଛି।
ଗତ ବର୍ଷ ଆମେ ତଳେ ବସି ପାଠ ପଢ଼ୁଥିଲୁ। ଏବେ ଏଇ ବର୍ଷ ଚେୟାର ଟେବୁଲରେ ବସୁଛୁ। ଆମେ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ବୋର୍ଡ଼ ଇତ୍ୟାଦି ଖେଳ ଖେଳୁଛୁ।
ଆଗରୁ ପିଲାମାନେ ସମସ୍ତେ ତଳେ ବସୁଥିଲେ। ଏଇଟା ତ ଗୋଟେ ପାହାଡ଼ ତଳି ଉପାନ୍ତ ଅଞ୍ଚଳ ଆଜ୍ଞା। ଆଉ ଆମ ସ୍କୁଲ ପାଇଁ ଆମ କୃଷ୍ଣପୁର ଗ୍ରାମର ଆଉ ଶିକ୍ଷିତ ଯୁବକ ଆଉ ପୁରାତନ ଛାତ୍ର ଆଉ PTA, MTA ଆଉ ଗ୍ରାମବାସୀ ଏମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ ଏ ଯେଉଁ ସରକାରଙ୍କର ତଳେ ବସିବାକୁ ନା, ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ ଏସବୁ କାର୍ଯ୍ୟକ୍ରମ ସଫଳ କରିପାରିଛୁ।